ଟେଷ୍ଟ ପରେ ଟି20ରେ ବାଂଲାଦେଶକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଦିଲ୍ଲୀରେ ଖେଳାଯାଉଥିବା ଦ୍ୱିତୀୟ ଟି20ରେ ବାଂଲାଦେଶକୁ 86 ରନ୍ରେ ହରାଇ ସିରିଜ୍ କବ୍ଜା କରିଛି ସୂର୍ଯ୍ୟବାହିନୀ। ପ୍ରଥମ ଟି20ରେ ବିଜୟ ହୋଇଥିବା ଭାରତୀୟ ଦଳ ଦ୍ୱିତୀୟ ଟି20ରେ ମଧ୍ୟ ଏକତରଫା ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ବିନିମୟରେ କରିଥିଲା 221 ରନ୍। ନୀତିଶ ରେଡ୍ଡି ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ବ୍ୟାଟିଂ କରି ବାଂଲାଦେଶ ସମ୍ମୁଖରେ 222 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲେ। ତେବେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ବାଂଲାଦେଶ ନିର୍ଦ୍ଧାରିତ ଓଭରରେ 135 ରନ୍ କରିବାରେ ସକ୍ଷମ ହୋଇଥିଲା। ଏଥିସହିତ 86 ରନ୍ରେ ଜିତିଛି ସୂର୍ଯ୍ୟବାହିନୀ ବା ଟିମ୍ ଇଣ୍ଡିଆ, ଆଉ ଟି20 ସିରିଜକୁ 2-0ରେ ନିଜ ନାଁରେ କବ୍ଜା କରିଛି। ତ ଆଜି ଦିଲ୍ଲୀରେ ଖେଳାଯାଇଥିଲା ଦ୍ୱିତୀୟ ଟି20 ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ କରିଥିଲା 221 ରନ୍। ଜବାବରେ ବାଂଲାଦେଶ ନିର୍ଦ୍ଧାରିତ ଓଭରରେ ମାତ୍ର 135 ରନ୍ କରିବାକୁ ହିଁ ସକ୍ଷମ ହୋଇଥିଲା। ଟେଷ୍ଟ ପୂର୍ବରୁ ଜିତିଥିଲା ଟିମ୍ ଇଣ୍ଡିଆ ଓ ଏବେ ଟି20 ଜିତିବା ପରେ ଉଭୟ ଟେଷ୍ଟ ଓ ଟି20 ସିରିଜକୁ ନିଜ ନାମରେ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି20ରେ 86 ରନ୍ରେ ହରାଇଛି ବାଂଲାଦେଶକୁ। ପ୍ରଥମେ ବ୍ୟାଟିଂ କରି ଭାରତ ବିଶାଳ ସ୍କୋର କରିଥିବା ବେଳେ ବାଂଲାଦେଶ ତା ସମ୍ମୁଖରେ ତିଷ୍ଠି ପାରିନଥିଲା ବୋଲିଂ ସମ୍ମୁଖରେ ଏବଂ ମାତ୍ର 135 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ଦଳ ପକ୍ଷରୁ ନୀତିଶ ରେଡ୍ଡି ଏବଂ ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ କରିଥିଲେ, ଆଉ ଏମାନଙ୍କ ବିସ୍ଫୋରକ ବ୍ୟାଟିଂର କୌଣସି ଜବାବ ନଥିଲା ବାଂଲାଦେଶୀ ବୋଲରଙ୍କ ନିକଟରେ। ଦିଲ୍ଲୀର ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଆଜି ଖେଳାଯାଇଥିଲା ଦ୍ୱିତୀୟ ଟି20 ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ 6 ଓଭରରେ ବ୍ୟାଟିଂ ବିପର୍ଯ୍ୟୟ ଘଟିବା ସହିତ 42 ରନ୍ରେ 3ଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ପରେ ନୀତିଶ ରେଡ୍ଡି ଏବଂ ତାଙ୍କ ସହିତ ରିଙ୍କୁ ସିଂ ମିଶି ଭାରତୀୟ ଟିମ୍କୁ ଆଗକୁ ବଢ଼ାଇଥିଲେ। ବିସ୍ଫୋରକ ବ୍ୟାଟିଂ କରି ବାଂଲାଦେଶ ବୋଲରଙ୍କ ନିଦ ହଜାଇ ଦେଇଥିଲେ ଏବଂ ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଫିନିସିଂ ଟଚ୍ ଦେଇଥିବା ବେଳେ ଟିମ୍ ଇଣ୍ଡିଆ 20 ଓଭରରେ କରିଥିଲା 221 ରନ୍। ଆଉ ଜବାବରେ ବାଂଲାଦେଶ ମାତ୍ର 135 ରନ୍ କରିବାକୁ ସକ୍ଷମ ହୋଇଥିଲା। ବାଂଲାଦେଶର କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କର ମୁକାବିଲା କରିପାରିନଥିଲେ। ଆଉ ଭାରତୀୟ ଦଳ ଏଥିସହିତ ଟି20 ସିରିଜକୁ ନିଜ ନାଁରେ କରିଛି। ପ୍ରଥମ ମ୍ୟାଚ୍ରେ ମଧ୍ୟ ଭାରତୀୟ ଟିମ୍ ବିଜୟ ହାସଲ କରିଥିଲା। ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିବା ବେଳେ କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଭାରତୀୟ ଟିମ୍ ଏକତରଫା ବିଜୟ ହାସଲ କରିଛି। ଆଉ ଆଜିର ବିଜୟ ସହିତ ସୂର୍ଯ୍ୟ ବାହିନୀ ବା ଟିମ୍ ଇଣ୍ଡିଆ ଟି20 ସିରିଜକୁ ନିଜ ନାଁରେ କରିଛି।